ମିଡିଲ୍ ଇଷ୍ଟରେ ଯୁଦ୍ଧ ପାଇଁ ଭାରତୀୟ ସେୟାର ବଜାରରେ ଭୂକମ୍ପ। 1700 ପଏଣ୍ଟ ଖସିଲା ସେନ୍ସେକ୍ସ, ନିଫ୍ଟି 500 ପଏଣ୍ଟ ହ୍ରାସ। ଗୋଟିଏ ଦିନରେ ନିବେଶକଙ୍କର 9 ଲକ୍ଷ କୋଟି ଟଙ୍କା ସ୍ୱାହା। ଇରାନର ନୂଆ ସୁପ୍ରିମ ଲିଡର ମୋସ୍ତଫା ଖାମିନେଇ। ବାପାଙ୍କର ଉତ୍ତରାଧିକାରୀ ଭାବରେ ଆସେମ୍ବଲି ଅଫ୍ ଏକ୍ସପର୍ଟସ ଚୟନ କରିଥିବା ବିଦେଶୀ ଗଣମାଧ୍ୟମର ଦାବି। ଆଇଆରଜିସି ଚାପରେ ନିଷ୍ପତ୍ତି ହୋଇଥିବାର ଚର୍ଚ୍ଚା। 56 ବର୍ଷୀୟ ମୋସ୍ତଫା ଆୟତୋଲା ଖାମିନେଇଙ୍କର ଦ୍ୱିତୀୟ ପୁଅ। ଥମୁନି ଇରାନର ପ୍ରତିଶୋଧ ନିଆଁ। ପୁଣି ଆମେରିକା ଦୂତାବାସକୁ ଟାର୍ଗେଟ। ରିୟାଦ ପରେ ଦୁବାଇରେ କନସୁଲେଟ୍ ଉପରେ ଆକ୍ରମଣ। ପ୍ରଚଣ୍ଡ ଶବ୍ଦ ସହିତ ଆକାଶରେ ଉଠିଲା ନିଆଁ ଓ ଧୂଆଁ। ଇସ୍ରାଏଲରେ ସିରିଜ ମିସାଇଲ ମାଡ଼। ବିଲ୍ଡିଂ କ୍ଷତିଗ୍ରସ୍ତ, କିଛି ମୃତାହତ ହୋଇଥିବାର ସୂଚନା। ହୋଲିରେ ରାଜଧାନୀରେ ଗଡ଼ିଲା ମୁଣ୍ଡ। ଭୁବନେଶ୍ୱର ଫୁଲେଶ୍ୱରୀ ବସ୍ତିରେ ମହିଳାଙ୍କୁ ହତ୍ୟା। ସ୍ୱାମୀର ଛୁରାମାଡ଼ରେ ସ୍ତ୍ରୀର ମୃତ୍ୟୁର ଅଭିଯୋଗ। ଭରତପୁର ଥାନାରେ ଅଭିଯୁକ୍ତ ସ୍ୱାମୀ ଅଟକ। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ। ବାରିପଦା ବନଖଣ୍ଡରେ 24 ଘଣ୍ଟାରେ ହାତୀ ଆକ୍ରମଣରେ ଗଲାଣି ଦୁଇ ଜଣଙ୍କର ଜୀବନ। ରାସଗୋବିନ୍ଦପୁର ରେଞ୍ଜର ଭରଦୁଶଳ ଗାଁରେ ବିଲକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ଗତକାଲି କୁଳିଅଣା ବ୍ଲକରେ ହାତୀ ଆକ୍ରମଣରେ ହୋଇଥିଲା ଜଣଙ୍କର ମୃତ୍ୟୁ। ରଙ୍ଗର ପର୍ବକୁ ନେଇ ଗାଁଠାରୁ ସହର ଉତ୍ସବ ମୁଖର। ସକାଳୁ ସକାଳୁ ଜମିଲାଣି ହୋଲି ସେଲିବ୍ରେସନର ମାହୋଲ। ପିଲା ହୁଅନ୍ତୁ କି ବୁଢ଼ା, ରଙ୍ଗ ଆଉ ଅବିର ଖେଳରେ ସଭିଏଁ ହେଉଛନ୍ତି ମସଗୁଲ। କେମିକାଲ ରଙ୍ଗଠାରୁ ଦୂରେଇ ରହିବାକୁ ଡାକ୍ତରଙ୍କ ପରାମର୍ଶ। ଭିନ୍ନ ଭିନ୍ନ ଢଙ୍ଗରେ ରଙ୍ଗର ପର୍ବ ପାଳନ କରୁଛନ୍ତି ବିଭିନ୍ନ ବର୍ଗର ଲୋକେ। ପୁରୀରେ ଦହିହାଣ୍ଡି ଭାଙ୍ଗି ପାଳିଲେ ହୋଲି। ଦୃଷ୍ଟିହୀନ ବି ପାଳିଲେ ହୋଲି। ନାଚ ଗୀତରେ ହୋଲିର ଶୁଭେଚ୍ଛା ଜଣାଇଲେ କଳାକାର। ସେପଟେ ରଙ୍ଗ ଖେଳରେ ମାତିଲେ ସେଲିବ୍ରିଟି।